କାଠଯୋଡ଼ି ନଦୀପଠାରେ ବିସ୍ଫୋରଣ। କଟକ ଗୋପାଳପୁର ବଢ଼େଇ ସାହି ନିକଟ କାଠଯୋଡ଼ି ନଦୀ ନିକଟରେ ଆଜି ଅପରାହ୍ନରେ ହଠାତ୍ ଜୋରରେ ଶବ୍ଦ ହେବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଲୋକେ ବିସ୍ଫୋରଣ ସ୍ଥଳକୁ ଆସି ପ୍ରବଳ ଧୂଆଁ ଉଠୁଥିବା ଦେଖିଥିଲେ। ତେବେ ସେଠାରେ ପୋଲିସ ବେଆଇନ ଭାବରେ ଜବତ ହୋଇଥିବା ବାଣକୁ ନଷ୍ଟ କରୁଥିବା ଜାଣିବାକୁ ପାଇଥିଲେ। କିଛି ନ ଜଣାଇ ବିସ୍ଫୋରଣ କରାଯାଇଥିବାରୁ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଥିଲେ। ଜନବସତି ଅଞ୍ଚଳରେ ଏଭଳି ପ୍ରଚଣ୍ଡ ବିସ୍ଫୋରଣକୁ ବିରୋଧ କରାଯାଇଥିଲା। ଶବ୍ଦର ତୀବ୍ରତା ଏତେ ପ୍ରଚଣ୍ଡ ଥିଲା ଯେ 10 କିଲୋମିଟର ପର୍ଯ୍ୟନ୍ତ ଶବ୍ଦ ଶୁଣିବାକୁ ମିଳିଥିଲା। କିଛି ଲୋକଙ୍କ ଘରର କାଚ ଭାଙ୍ଗି ଯାଇଥିବା ପ୍ରତିକ୍ରିୟା ଦେଇଛନ୍ତି।
ନାଁ ଟିକେ କହିଲେ?
ଆଦିତ୍ୟ ପ୍ରଧାନ।
ଆଦିତ୍ୟ ବାବୁ, କ'ଣ ଘଟଣା ଘଟିଲା?
ପ୍ରକୃତରେ ମୁଁ ଖାଇ ବସିଥିଲି, ହଠାତ୍ ଦେଖିଲା ବେଳକୁ ଗୋଟେ କ'ଣ ଗୋଟେ ସାଉଣ୍ଡ, ଏତେ ଜୋର ସାଉଣ୍ଡ ହେଲା, ଯେମିତି ଗୋଟେ ବମ୍ ଫମ୍ ଫୁଟିଲା କି କ'ଣ ହେଲା ଗୋଟେ ସେମିତି ସାଉଣ୍ଡ ହେଲା। ବାହାରେ ଆସିକି ଦେଖିଲା ବେଳକୁ ଗୋଟେ ଧୂଆଁ ଏମିତି ଉଠୁଛି ପୁରା ଉପରକୁ। ସେଠୁ ମାନେ ଘର ପୁରା ହଲିଲା ପୁରା। ସେଠୁ ଆସି ଆମେ ଦେଖିଲା ବେଳକୁ ନଈ ଏଠି କ'ଣ କହୁଛନ୍ତି ନା, ସେ ମିଛରେ କହୁଛନ୍ତି କ'ଣ ନା ଏଠି ଆମେ ବାଣ ଇଏ କରୁଥିଲୁ, ଡିସ୍ପୋଜ ଅଫ୍ କରୁଥିଲୁ ବୋଲି। କିନ୍ତୁ ଦେଖିବାକୁ ମୋତେ ଲାଗୁଛି ଏଠି ବୋଧେ ବମ୍ ଫମ୍ ଫୁଟେଇଲେ କି କ'ଣ କଲେ। ଆଗରୁ ଇନସିଡେଣ୍ଟ ଗୋଟେ ହେଇଥିଲା ଥରେ ବର୍ଷେ ତଳେ, ଏଇ ପୋଲିସ ବାଲା ବି ଜଣେ ମରିଥିଲେ ଏଠି। ଦେଖିଲା ପୁଣି ଆଉ ଥରେ ଆସି ଏଠି ସେଇ ଜିନିଷଟା କରୁଛନ୍ତି। ମାନେ କାହାକୁ କିଛି ଆଗରୁ ଜଣେଇନାହାନ୍ତି, କିଛି କାହାର ପରମିସନ୍ ଅଛି ତ ପଚାରିଲା ବେଳକୁ କହୁଛନ୍ତି ଆଇଆଇସି ଆମକୁ ପରମିସନ୍ ଦେଇଛନ୍ତି, ଆଉ ଯଦି କ'ଣ କିଛି ହେଇଛି ଆପଣ ଯାଆନ୍ତୁ ଆଇଆଇସିଙ୍କ ପାଖକୁ। ନିଶ୍ଚୟ ଦୂର ମାନେ ଯେଉଁ ଜାଗା ଫାଙ୍କା ଜାଗା ସେଇ ଜାଗାରେ କରିବେ ନା। ଏଇଟା କ'ଣ ଗୋଟେ ଜାଗା? ଏଇଠି ଜନଗହଳି ବସତି ପାଖରେ, ଏଇଠି ମନ୍ଦିରଟା ଏଇଠି ପାଖରେ, ଏଇଠି ଲୋକ ଯିବା ଆସିବା କରୁଛନ୍ତି, ବୟସ୍କ ଲୋକ, କାହାର କ'ଣ ହେବ, ଦେହ ଖରାପ, ହାର୍ଟ ପେସେଣ୍ଟ ଥିବେ, କ'ଣ ହେବ।
ଏଠି ତ କରିବା କଥା ତ ନୁହଁ, ସେ ତ କରିଛନ୍ତି ଆଉ କିନ୍ତୁ କିଛି ଜଣେଇନାହାନ୍ତି, କିଛି କରୁନାହାନ୍ତି। ବିପଦ, ବହୁତ ବିପଦ। ହାର୍ଟ ପେସେଣ୍ଟ, ବୟସ୍କ ଲୋକ ଅଛନ୍ତି, ସେ ଛୋଟ ପିଲା ଅଛନ୍ତି।
ଆମେ କିଛି ଜାଣିନୁ କି କୌଣସି ଆମକୁ ଇଣ୍ଟିମେସନ୍ ନାହିଁ କି ଆମ ଗାଁରେ ଆମ ଗାଁ ସମିତି ଡାକି ମାନେ କହିବା ଯେ ଆମେ ଏମିତି କରିବୁ କି ରୋଡ଼ରେ ସେଫ୍ଟି ବୋଲି କିଛି ନାହିଁ। ଆପଣ ଦେଖନ୍ତୁ, ଗୋଟେ କଡ଼ନ ହେବ, କଡ଼ନରେ ପୋଲିସ ଜଗିବେ, ଏପଟେ ରୋଡ଼ ବନ୍ଦ ହେବ। ଯଦି ବି କରୁଛନ୍ତି, 2 ଦିନ ଆଗରୁ ଆନାଉନ୍ସ କରାଯାଇଥିଲା କି ଆମେ କେହି ଜାଣିନୁ। ଏତେ ଜୋର ସାଉଣ୍ଡ ହେଲା ଯେ ଆମେ ଗାଁ ସାରା ଉଠି ଏଠି ପଳେଇ ଆସିଲୁ ଯେ କ'ଣ ହେଉଛି। ଯେହେତୁ ଏଇଠୁ ଗୋଟେ ନିଆଁ ଏମିତି ଉଠିଲା, ମାନେ କେହି କଳ୍ପନା କରିପାରିଲେନି ଏପୁ କ'ଣ ବମ୍ ଫୁଟିଲା ନା କ'ଣ ହେଲା କି କ୍ଷେପଣାସ୍ତ୍ର ପଡ଼ିଲା।